ହ୍ୟାଲୋ ପିଲାମାନେ, ମୁଁ ତାରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ ପଢ଼ିବା ସେଣ୍ଟେନ୍ସ ବିଷୟରେ। ସେଣ୍ଟେନ୍ସ କ'ଣ, କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ତୁମେ ଭିଡ଼ିଓକୁ ନୂଆ ଆସିଛ ବା ଏ ଭିଡ଼ିଓ ତୁମେ ନୂଆ ଦେଖୁଛ, ତାହେଲେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, TS golden English. ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମେମାନେ ପାଇଯିବ। ଦେଖ, ଏ ଚ୍ୟାନେଲ୍ ସହିତ ତୁମେ ଯୋଡ଼ି ହେଇକି ରୁହ, ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ। ଦେଖ, ଆଜି ଆମେ ଡିସ୍କସନ୍ କରିବା ଚାପ୍ଟର 1 ଦ ସେଣ୍ଟେନ୍ସ। ପିଲାମାନେ କ'ଣ ଚାପ୍ଟର 1 ଦ ସେଣ୍ଟେନ୍ସ, ଗୋଟେ ପରେ ଗୋଟେ ମୁଁ ଏମିତି ଆଲୋଚନା କରିବି। ଦେଖ, ଦ ସେଣ୍ଟେନ୍ସ, ସେଣ୍ଟେନ୍ସ ମାନେ ପିଲାମାନେ, ସେଣ୍ଟେନ୍ସ ମାନେ ହେଉଛି ବାକ୍ୟ। ସେଣ୍ଟେନ୍ସ ମାନେ କ'ଣ? ବାକ୍ୟ। ତାହେଲେ when we speak and write, we use words. ଯେତେବେଳେ ପିଲାମାନେ ଆମେ କଥାବାର୍ତ୍ତା କରନ୍ତି, ଯେତେବେଳେ ଆମେ ଲେଖନ୍ତି, ସେତେବେଳେ ଆମେ ୱାର୍ଡ଼ସ୍ ଗୁଡ଼ିକୁ ବ୍ୟବହାର କରନ୍ତି, ଶବ୍ଦ ଗୁଡ଼ିକୁ ବ୍ୟବହାର କରନ୍ତି। We generally use these words in groups. ତାହେଲେ ଆମେ ସାଧାରଣତଃ ୟୁଜ୍ ମାନେ ବ୍ୟବହାର କରନ୍ତି, these words ଏଇ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରନ୍ତି। କ'ଣ ଦେଖ, ସେ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରନ୍ତି, ଭଲସେ ଦେଖ ନା। He is sitting in the garden. ଦେଖ ଏଠି ଭଲସେ, he is sitting in the garden, ତାହେଲେ ସେ ଗାର୍ଡେନରେ ବସିଅଛି। He is sitting in the garden, ସେ ଗାର୍ଡେନରେ ବସିଅଛି। ପିଲାମାନେ ବୁଝିପାରୁଛ ତ? ଦେଖ, ତାହେଲେ ଆମେ କ'ଣ ଜାଣିଲେ ଯେ ଏଠି ୱାର୍ଡ଼ ଗୁଡ଼ିକୁ ନିଆହେଲା। ଇଏ ହି ଗୋଟେ ୱାର୍ଡ଼, is ଗୋଟେ ୱାର୍ଡ଼, ସିଟିଂ ଗୋଟେ ୱାର୍ଡ଼, ଇନ୍ ଗୋଟେ, ଦି ଗୋଟେ, ଗାର୍ଡେନ୍ ଗୋଟେ। ଏଠି ୱାର୍ଡ଼ ଗୁଡ଼ିକୁ ନିଆହେଇଛି, ନିଆହେଇକି ଗୋଟେ ସେଣ୍ଟେନ୍ସ ତିଆରି କରାହେଇଛି। ପିଲାମାନେ, ତମ ମନରେ ଡାଉଟ୍ ଥିବ ଯେ ସେଣ୍ଟେନ୍ସ କ'ଣ ସାରେ, ସେଣ୍ଟେନ୍ସ କ'ଣ? ସେଣ୍ଟେନ୍ସ ଆମେ କ'ଣ ଯାହା ପାଇଁ ତା ଏଠି ଲେଖିଦେବା ତାହା ଗୋଟେ ସେଣ୍ଟେନ୍ସ ହେଇପାରିବ କି? ଯଦି ଆମେ ଲେଖିଦେବା in he is sitting garden the, ତାହେଲେ ଏଇଟା ଗୋଟେ ସେଣ୍ଟେନ୍ସ କହିପାରିବା କି? ଏଭଳି ପ୍ରଶ୍ନ ତମ ମନକୁ ଆସୁଥିବ। ଦେଖ, ସେଇ ପ୍ରଶ୍ନ ସମାଧାନ କରିଦେବା। ଦେଖ, a group of words like this, ଏଇଟା ଗୋଟେ ତ ଲାଇକ୍ this ମାନେ କ'ଣ? He is sitting in the garden, ଏଇ ଯେଉଁ ସେଣ୍ଟେନ୍ସଟି ଲେଖିଛି ଏଇଭଳିଆ। ତାହେଲେ a group of words like this which makes complete sense is called a sentence. ଦେଖ, ଆମେ ପ୍ରଥମ କଥା ଜାଣିଲେ ଯେ he is sitting in the garden ଯେଉଁ ଲେଖା ହେଇଛି, ଏଇ ସେଣ୍ଟେନ୍ସରେ ୱାର୍ଡ଼ ଗୁଡ଼ିକ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ରହିବେ। ଦ୍ୱିତୀୟ କଥା ହେଲା କମ୍ପ୍ଲିଟ୍ ମିନିଂ ଦେଉଥିବ, ତାହେଲେ କମ୍ପ୍ଲିଟ୍ ସେନ୍ସ, ତାମାନେ ଆମେ ଏଇ ସେଣ୍ଟେନ୍ସରେ ସମ୍ପୂର୍ଣ୍ଣ ଭାବରେ ତାର ଅର୍ଥକୁ ଆମେ ବୁଝିପାରୁଥିବା। ତାହେଲେ complete sense is called a sentence. A group of words which makes complete sense is called a sentence. ତାମାନେ ଗ୍ରୁପ୍ ଅଫ୍ ୱାର୍ଡ଼ ଗୁଡ଼ିକୁ ଏକାଠି ହେବେ ନିର୍ଦ୍ଦିଷ୍ଟ ଅର୍ଡ଼ରରେ, ତାପରେ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ମାନେ ତାକୁ ବୁଝାଉଥିବ ବା ସେ ସେଣ୍ଟେନ୍ସର ଅର୍ଥ ଆମେ ବୁଝିପାରୁଥିବା, ତାହେଲେ ସେଇଟାକୁ ଗୋଟେ ସେଣ୍ଟେନ୍ସ ବୋଲି କହିବା। ଦେଖ, ତାପରେ ଇଏ ତ ସେଣ୍ଟେନ୍ସ କଥା ଜାଣିଗଲେ, ସେଣ୍ଟେନ୍ସ କାହାକୁ କୁହାଯାଏ। ତାପରେ ଦେଖ, କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସ ହେଲା କେତେ ପ୍ରକାରର, କେତେ ପ୍ରକାରର ପିଲାମାନେ ସେଣ୍ଟେନ୍ସ। ଦେଖ, କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ, ତାହେଲେ sentences are of four kinds. Sentence କେତେ ପିଲାମାନେ? ଚାରି ପ୍ରକାର। Sentences are of four kinds. ଦେଖ, ଏଠି ଲେଖା ହେଇଛି ଫୋର୍ କାଇଣ୍ଡସ୍, ତାହେଲେ ଚାରି ପ୍ରକାର ସେଣ୍ଟେନ୍ସ। କ'ଣ ପିଲାମାନେ ସେ ଚାରି ପ୍ରକାର ସେଣ୍ଟେନ୍ସ ନା, those which make statement or assertion. ଦେଖ, those which makes statements, ଯେଉଁଟା ଷ୍ଟେଟମେଣ୍ଟ ଦେଇଥିବ ବା ଆସର୍ସନ୍, ଡିକ୍ଲାରେଟିଭ୍ ବା ଘୋଷଣାମୂଳକ, ବିବୃତିମୂଳକ ବାକ୍ୟ। ଦେଖ, ତାହେଲେ ଘୋଷଣାମୂଳକ ବା ବିବୃତି ସୂଚକ ବାକ୍ୟ କ'ଣ ନା ଯେଉଁଟା ଗୋଟେ ଷ୍ଟେଟମେଣ୍ଟକୁ ବୁଝେଇବ। ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏଠି ଲେଖା ହେଇଛି he sat on a wall.
He sat on a wall. ତାମାନେ ସେ ଏଠି ୱାଲ୍ ମାନେ କାନ୍ଥ ବୁଝ ବା ପାଚେରୀ ବି ବୁଝ। ତାମାନେ ସେ ପାଚେରୀ ଉପରେ ବସିଲା। He sat on a wall. ଦେଖ, ତାମାନେ ଏଇ ଯେଉଁ ସେଣ୍ଟେନ୍ସଟି ପିଲାମାନେ ଦେଖୁଛ, ଏଠି ଦେଖ ସବଜେକ୍ଟ ରହିଛି, ତାପରେ ଏଠି ମଧ୍ୟ ଫୁଲ୍ ଷ୍ଟପ୍ ରହିଛି। ତାମାନେ ଏଇଟା ନିଶ୍ଚିତ ଭାବରେ ଗୋଟେ ଷ୍ଟେଟମେଣ୍ଟ ବୋଲି ଆମେ ଜାଣିପାରୁଛନ୍ତି। ବା ଏଇ ସେଣ୍ଟେନ୍ସରୁ, "He sat on a wall", ଏ ସେଣ୍ଟେନ୍ସରୁ ଆମକୁ ପ୍ରଶ୍ନ ଆସୁନାହିଁ କି ଆମକୁ ସେଣ୍ଟେନ୍ସଟି ପଢ଼ିଦେଲା ପରେ ଆମେ ଜାଣିପାରୁଛନ୍ତି ଯେ ନା ଏଇଟା ଗୋଟେ ଆଶ୍ଚର୍ଯ୍ୟ ହେଉଛନ୍ତି ନା ଆମକୁ ଆଦେଶ ଦିଆହେଉଛି। ଏଭଳି କୌଣସି ସୂଚନା ଏଇ ସେଣ୍ଟେନ୍ସରୁ ଆସୁନାହିଁ, କାହିଁକି ନା ଏ ସେଣ୍ଟେନ୍ସଟି ଗୋଟେ ହେଉଛି ଷ୍ଟେଟମେଣ୍ଟ ବା ଆସରସନ୍। ସେଥିପାଇଁ ଏଇ ସେଣ୍ଟେନ୍ସଟିକୁ ଆମେ କ'ଣ କହିବା ନା ଷ୍ଟେଟମେଣ୍ଟସ୍ କହିବା ବା ଆସରସନ୍ ସେଣ୍ଟେନ୍ସ ମଧ୍ୟ କହିବା ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମଧ୍ୟ ଆମେ ଏଠି କହିବା। ଦେଖ, ଫାଷ୍ଟ କଥା ହେଲା ଆମେ ଜାଣିଗଲେ ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାପରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ ବା ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ, ତାର ଗୋଟେ ଡେଫିନେସନ୍ ମୁଁ ଲେଖିଛି ଦେଖ ନା, a sentence that makes a statement or assertion is called a declarative sentence, declarative or assertive sentence. ଏଇଟା ହେଲା ବିବୃତି ସୂଚକ ବାକ୍ୟ। ପିଲାମାନେ, ଏଇଟା ତୁମେ ସବୁ ଲେଖିବ, ଲେଖି ସାରିଲା ପରେ ତାକୁ ବାରମ୍ବାର ପଢ଼ିବ ଆଉ ତାକୁ ଘୋଷିକି ମନେ ରଖିବ। A sentence that makes a statement or assertion is called a declarative ବା assertive or assertive sentence. ବୁଝିପାରିଲ? ତାପରେ ଦେଖ, ଇଏ ଏ ଗଲା। ତାପରେ ବି ଦେଖ କ'ଣ କହୁଛି, 1 ନମ୍ବର। 2 ନମ୍ବର ଦେଖ, those which ask question. ତାହେଲେ ଯେଉଁ ଗୁଡ଼ିକ which ask question ମାନେ ପ୍ରଶ୍ନ ପଚରାଯାଏ, ତାହେଲେ ଯେଉଁ ବାକ୍ୟରେ ଆମକୁ ପ୍ରଶ୍ନ ପଚରାଯାଏ ତାହାକୁ କ'ଣ କୁହାଯାଏ? ଦେଖ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ଫାଷ୍ଟ ଜାଣିଲେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ସେକେଣ୍ଡରେ ଆମେ ଜାଣିଲେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଯେଉଁଠି ଆମର ପ୍ରଶ୍ନ ପଚରାଯାଏ। ଦେଖ ତାହେଲେ, Where do you live? କେଉଁଠାରେ ତୁମେ ରହୁଛ? Where do you live? କେଉଁଠାରେ ତୁମେ ରହ? ଦେଖ, ଏଠି ଲେଖା ହେଇଛି, a sentence that ask a question is called a interrogative sentence. ତାମାନେ ଗୋଟିଏ ବାକ୍ୟ ଯେଉଁ ବାକ୍ୟରେ ପ୍ରଶ୍ନ ପଚରାଯାଏ, କ'ଣ ପଚରାଯାଏ ପିଲାମାନେ? ପ୍ରଶ୍ନ ପଚରାଯାଏ ବା କ୍ୱେଶ୍ଚନ୍ ପଚରାଯାଏ, ତାହାକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ତାପରେ ଦେଖ, ଥାର୍ଡ଼ ଦେଖ କ'ଣ କହୁଛି ନା, those which express commands, request or entreaties as. ଦେଖ, ଏ ଲେଖା ହେଇଛି ଯେଉଁଠାରେ ଆମେ those which express commands, ଯେଉଁଠାରେ ଆମକୁ ଆଦେଶ ଦିଆଯାଏ, ରିକ୍ୱେଷ୍ଟ କରାଯାଏ, ଅର୍ଡ଼ର ଦିଆଯାଏ, ତାହେଲେ ସେଭଳି ବାକ୍ୟକୁ କ'ଣ କୁହାଯାଏ ନା, ଏ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା ନା, ବି କ୍ୱାଇଟ୍, ଚୁପ୍ ରୁହ। ବି କ୍ୱାଇଟ୍, ବି କ୍ୱାଇଟ୍ ମାନେ ହେଲା ଚୁପ୍ ରୁହ। ମୁଁ ତୁମକୁ କହିଲି ଗୋ there, ସେଠାକୁ ଯାଅ। Go there, open the door. ଦେଖ, ଏଇଭଳି ଯେଉଁ ବାକ୍ୟ ଗୁଡ଼ିକ ମୁଁ କହୁଛି, ଏଇ ବାକ୍ୟକୁ କେଉଁ ବାକ୍ୟ କୁହାଯାଏ ବା ବାକ୍ୟର ନାଁ କ'ଣ ନା those, ଏଇ ବାକ୍ୟକୁ କୁହାଯାଏ ପିଲାମାନେ କ'ଣ ନା ଇମ୍ପେରାଟିଭ୍ ସେଣ୍ଟେନ୍ସ। କ'ଣ କୁହାଯାଏ? ଇମ୍ପେରାଟିଭ୍ ସେଣ୍ଟେନ୍ସ। ତାହେଲେ ଯେଉଁ ବାକ୍ୟରେ ଆମେ ବା ଯେଉଁ ବାକ୍ୟରେ ଆଦେଶ ଦିଆଯାଏ, ଅନୁରୋଧ କରାଯାଏ, ଅର୍ଡ଼ର ଦିଆଯାଏ, ରିକ୍ୱେଷ୍ଟ କରାଯାଏ, ବୁଝିଲ, ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଇମ୍ପେରାଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ। ଫାଷ୍ଟ ଜାଣିଲେ ଆମେ କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଦ୍ୱିତୀୟରେ ଜାଣିଲେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତୃତୀୟରେ ଜାଣିଲେ ଇମ୍ପେରାଟିଭ୍ ସେଣ୍ଟେନ୍ସ। ଲାଷ୍ଟ ୱାନ୍ is ଦେଖ କ'ଣ ନା those which express strong feelings, ଯେଉଁଟାକି ଆମେ ଅନୁଭବ କରିପାରନ୍ତି। କ'ଣ ଅନୁଭବ କରିପାରନ୍ତି ନା, how cold the night is, how cold the night is. ଦେଖ, ଏଇ ସେଣ୍ଟେନ୍ସଟି ଆମକୁ କ'ଣ ହେଉଛି ନା ଆଶ୍ଚର୍ଯ୍ୟ ଲାଗିବ। ଦେଖ, ଆମକୁ ଆଶ୍ଚର୍ଯ୍ୟ ଲାଗେ, ଆମେ ବିସ୍ମୟ ଭାବ ଆମର ପ୍ରକାଶ ହୁଏ। ଏଇଟା କୁହାଯାଏ ବିସ୍ମୟ ସୂଚକ ବାକ୍ୟ, ଯେଉଁଟାକି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଦେଖ ଏଠି, how cold the night is. ଓହ, ରାତିଟି କି ଥଣ୍ଡା। What a shame, କି ଲଜ୍ଜା। What a shame, କି ଲଜ୍ଜା। ତାହେଲେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକୁ ପିଲାମାନେ ମୁଁ ପଢ଼ିଲି, ଏଠି ଆଶ୍ଚର୍ଯ୍ୟ ହେଇଗଲି, ହେଲା, ବିମର୍ଷ ଭାବ ମୋର ପ୍ରକାଶ ହେଲା। ହଁ, ଦେଖ ଏଠି ତାହେଲେ କାହାକୁ କୁହାଯାଏ ନା ଏହି sentence that express a strong feelings। ପିଲାମାନେ, ଏଇ ଯେଉଁ ଡେଫିନେସନ୍ ଲେଖା ହେଉଛି, ଏଇଟାକୁ ପିଲାମାନେ ଶିଖିବ। ଦେଖ, ଏ ସେଣ୍ଟେନ୍ସ, ଦେଖ, ଏଠି ଲେଖା ହେଇଛି କ'ଣ ନା ଏ ସେଣ୍ଟେନ୍ସ, ଦେଖ, a sentence that express a strong feeling is called an exclamatory sentence। ତାହେଲେ ଯେଉଁଠାରେ ଆମେ ବିସ୍ମୟ ଭାବ ଆମର ପ୍ରକାଶ ପାଏ, ସେଇ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ପିଲାମାନେ କୁହନ୍ତି। ତ ପ୍ରଥମେ ଗଲା ସେଣ୍ଟେନ୍ସ କାହାକୁ କୁହାଯାଏ ନା a group of words like this which makes complete sense is called a sentence। ତାପରେ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ କ'ଣ ନା sentence are of four kinds। One is declarative sentence, two interrogative sentence, three imperative sentence, four is exclamatory sentence। ପିଲାମାନେ, ଆଜି ଆମେ ସେଣ୍ଟେନ୍ସ ବିଷୟରେ ଜାଣିଗଲେ। ୟା ପରେ ଆମେ ଗୋଟେ ପରେ ଗୋଟେ ସବୁ ବିଷୟକୁ ପଢ଼ିବା। ରହିଲି ପିଲାମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye.